ଡକ୍ଟର ରସେଲ, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଯିବାକୁ ଚାହୁଁଛି। ଡକ୍ଟର ରସେଲ, ଆପଣ ମଧ୍ୟ ଗଣମାଧ୍ୟମର ଭୂମିକା ବହୁତ ସମ୍ବେଦନଶୀଳ ହେବା ଉଚିତ ବୋଲି ଆମକୁ ପରାମର୍ଶ ଦେଉଥିଲେ, ଆମେ ଧନ୍ୟବାଦ ବି ଦେଉଛୁ। ଡକ୍ଟର ରସେଲଙ୍କ ସହିତ ପୁଣି ଥରେ ଯୋଗାଯୋଗ କରିବା ପାଇଁ ମୁଁ ଅନୁରୋଧ କରୁଛି। ଡକ୍ଟର ରସେଲ ଖୁବ୍ ଗୁରୁତ୍ୱପୂର୍ଣ୍ଣ କଥା ବି କହୁଥିଲେ। ଶ୍ରୀଯୁକ୍ତ ପଣ୍ଡା, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଟିକେ ଆଲୋଚନାକୁ ଫେରିବି। ଯେଉଁ କଥା ଆମେ ସମସ୍ତେ ଆଲୋଚନା କରୁଛେ ଯେ ପୋଲିସ ଶେଷ ଖିଅ ପର୍ଯ୍ୟନ୍ତ ନ ପହଞ୍ଚେଇବା ଅପରାଧୀଙ୍କ ଭିତରେ ଭୟ ବି ସୃଷ୍ଟି କରୁନାହିଁ? ମ୍ୟୁଟ୍ ହେଇଯାଇଛି ଶ୍ରୀଯୁକ୍ତ ପଣ୍ଡା। ହଁ, ଏବେ କୁହନ୍ତୁ ଆଜ୍ଞା।
ଦେଖନ୍ତୁ, ଯେହେତୁ ପ୍ରତ୍ୟେକ ଜାଗାର ଘଟଣା ଅଲଗା ଅଲଗା, ତେଣୁ ତଦନ୍ତର ମଧ୍ୟ ପ୍ରକ୍ରିୟାଟି ଅଲଗା ଅଲଗା ନିଶ୍ଚିତ ଭାବରେ ହବ ଏବଂ ତଦନ୍ତ କେତେ ଦିନରେ ସରିବ ତା ପାଇଁ କିଛି ଟାଇମ ଲିମିଟ କଲେ ଚଳିବନି। ଏଣୁ କୋଉଠି 15 ଦିନ ଲାଗିପାରେ, କୋଉଠି ମାସେ ଲାଗିପାରେ ଏବଂ ପ୍ରତ୍ୟେକ ଜିନିଷକୁ, ଟେକ୍ନିକାଲ ଜିନିଷକୁ ଭଲ ଭାବରେ ତାକୁ ଆସେମ୍ବଲ କରିକି ଏଭିଡେନ୍ସ ଗୁଡାକୁ ତାକୁ ପ୍ରତ୍ୟେକ ଭାଗରେ ଠିକ ସେ ଯୋଡି ଗୋଟେ ଚାର୍ଜସିଟକୁ ପ୍ରିପେୟାର କରାଯାଏ ଏବଂ ପ୍ରପର ସୁପରଭିଜନ ମଧ୍ୟ କେସ୍ ଗୁଡାକରେ କରାଯାଏ। ଯେହେତୁ ଏଗୁଡାକ ସମ୍ବେଦନଶୀଳ ଘଟଣା, ନିଶ୍ଚିତ ଭାବରେ ଏଥିପାଇଁ ସମୟ ଲାଗିବ ଏବଂ ସବୁ ଜିନିଷ ଭଲ ଭାବରେ କରିସାରିଲା ପରେ ହିଁ ଗୋଟେ ଚାର୍ଜସିଟକୁ କୋର୍ଟକୁ ସବମିଟ କରାଯାଏ। ଏଣୁ ବର୍ତ୍ତମାନ କଥା ହଉଛି ଯେ ଯେହେତୁ ଏ ପ୍ରକାର ଘଟଣା ଆମେ ଗୋଟେ ମାସ ଭିତରେ ଚାରି ଚାରିଟି ଅତି ସମ୍ବେଦନଶୀଳ ଘଟଣା ଦେଖିଲୁଣି।
ସାର୍, ଏଇ 4 ସପ୍ତାହରେ ଯେଉଁ ଚାରୋଟି ଘଟଣା ଘଟିଛି, ତିନିଟିରେ ଶେଷ ଖିଅ ପର୍ଯ୍ୟନ୍ତ ପୋଲିସ ପହଞ୍ଚି ପାରିନାହିଁ, ସେଇଥିପାଇଁ ତ ପ୍ରଶ୍ନ ଉଠୁଛି ସାର୍।
କଥା ହଉଛି ଦେଖନ୍ତୁ, ବର୍ତ୍ତମାନ କଥା ହଉଛି ଯେ ସବୁ ଘଟଣାରେ କ୍ରିମିନାଲ ମାନେ ବା ପରପିଟ୍ରେଟର ମାନେ ଇନଭଲଭ ଅଛନ୍ତି
ହଁ, ତା ବି ନୁହେଁ, ହଁ, ଠିକ।
କଥା ନୁହଁ। ଦେଖନ୍ତୁ, ବହୁତ ଜାଗାରେ ଏମିତି ବି ହୁଏ ଯୋଉଟାକ ପିଓରଲି କୁହାଯାଏ କି ସୁଇସାଇଡାଲ କେସ୍। ସେଇ ଜାଗା ହଁ, ସୁଇସାଇଡ କଣ ପାଇଁ ହେଇଛନ୍ତି, ସୁଇସାଇଡ ର ଏବେଟମେଣ୍ଟ କିଏ କରିଛନ୍ତି, ସୁଇସାଇଡ କାହା ଲାଗି ହେଇଛି, ଇଏ ବି ଗୋଟେ ଘଟଣା। ସୋ ନିଶ୍ଚିତ ଭାବରେ ୟାକୁ ଧରିକି ଆପଣ ଦେଖିବେ ସବୁ ଗୁଡାକ ଘଟଣାର ସମାଧାନ ହବ ଏବଂ ସମୟ କିଛି ଲାଗିପାରେ। ଏଣୁ ଆମେ ତାକୁ ସେଇ ହିସାବରେ ସମୟ ଏଲାଉ କରାଯିବା ଦରକାର।
ରାଇଟ୍। ଡକ୍ଟର ରସେଲ, ଆପଣ ଯେଉଁ କଥା କହୁଥିଲେ ଯେ ଗଣମାଧ୍ୟମକୁ ଆପଣ ପରାମର୍ଶ ଦେଉଥିଲେ ଯେ ଗଣମାଧ୍ୟମ ମଧ୍ୟ ବହୁତ ସମ୍ବେଦନଶୀଳ ହେଇକରି ଏ ଆଲୋଚନା କରିବା କଥା, ଏ ଖବର ପରିବେଷଣ କରିବା କଥା, ଅତିରଞ୍ଜିତ କରିବା କଥା ନୁହେଁ। ଏ କଥାକୁ ମଧ୍ୟ ଆମେ ସ୍ୱୀକାର କରୁଛୁ ସାର୍, ଏବଂ ଆମେ ଗୋଟେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଯଥାସମ୍ଭବ ଚେଷ୍ଟା କରୁଛୁ ଯେ କେମିତି ପ୍ରସଙ୍ଗର ସମ୍ବେଦନଶୀଳତାକୁ ଆମେ ବୁଝିବୁ ଏବଂ ଖବର ସଠିକ୍ ଭାବରେ ପରିବେଷଣ କରିବୁ, ବିଲକୁଲ ଅତିରଞ୍ଜିତ କରିବାକୁ ପ୍ରୟାସ କରିବୁ ନାହିଁ। ଏ ସମ୍ବେଦନଶୀଳତାଟାକୁ ଆମେ ବୁଝିବାକୁ ନିଶ୍ଚିତ ଚେଷ୍ଟା କରିବୁ ଏବଂ ଆପଣଙ୍କ ପରାମର୍ଶକୁ ମଧ୍ୟ ସାର୍ ପଜିଟିଭଲି ବା ସକାରାତ୍ମକ ଢଙ୍ଗରେ ଗ୍ରହଣ କରୁଛୁ। କିନ୍ତୁ କେଉଁଠି ନା କେଉଁଠି ଯେତେବେଳେ ଜୀବନରେ ବିପରୀତ ସମୟ ଆସିବ ସାର୍, ପ୍ରତିକୂଳତାକୁ ଆମକୁ ସାମ୍ନା କରିବାକୁ ପଡ଼ିବ, ସବୁ ପରିସ୍ଥିତି ସହିତ ଆମକୁ ଲଢ଼ିବାକୁ ପଡ଼ିବ, କିନ୍ତୁ ସବୁବେଳେ ଗୋଟେ ଯୋଦ୍ଧା ହେଇକରି ତ ଜୀବନ ବଞ୍ଚିବାକୁ ପଡ଼ିବ। ଏଇ ମାନସିକତାଟି କାହିଁକି ଡେଭଲପ୍ କରିପାରୁନାହିଁ?
ଏଇଥିପାଇଁ ଆମର କରିକୁଲମରେ ଯେମିତି ଆମର ପରିବେଶ ସୁରକ୍ଷା ହଉ, କାର୍ବନ ବ୍ଲୁ ପ୍ରିଣ୍ଟ କୁ କମେଇବା ହଉ, ଏମିସନ କମେଇବା ହଉ, ସବୁ ଏବେ କରିକୁଲମରେ ଆସିଗଲାଣି ଆଉ ସେଟା ରିପିଟେଡଲି କରାହଉଛି। ସେମିତି ଆଡୋଲିସେଣ୍ଟ ଷ୍ଟେଜରେ ବାଇ 8, 9, 10th ବେଳକୁ ପିଲାଙ୍କ କରିକୁଲମରେ depression, anxiety, suicide, negative suicide ପ୍ରବଣତା କେମିତି କମିପାରିବ, ତାଙ୍କ ଆଖପାଖରେ ଏଇଟା କେମିତି ଲୋକ ପିଲା ସେନ୍ସିଟିଭିଟି ହ୍ୟାଣ୍ଡେଲ କରିବେ, ମାସ୍ ମିଡିଆକୁ, ସୋସିଆଲ ମିଡିଆକୁ କେମିତି ସେ ରେସ୍ପନ୍ସିବିଲି ବ୍ୟବହାର କରିବେ, ଜିନିଷ ଭାଇରାଲ କରିବେନି, ଗ୍ରୁପରେ କୌଣସି କମେଣ୍ଟ ଦେବେନି ଯୋଉଟା କି ଅନ୍ୟକୁ ଖରାପ ଲାଗିପାରେ, ଏଇ ସବୁ ପ୍ରତି ସେନ୍ସିଟିଭିଟି ରହିଲେ ତାହେଲେ ସୋସାଇଟିରେ ଚେଞ୍ଜ ଆସିବ।
ସାର୍, ଆମେ ୟାକୁ କେମିତି ରୋକିପାରିବା?
ତେଣୁକରିକି
ଏହାର ଇନଷ୍ଟାଣ୍ଟ ଫର୍ମୁଲାଟି କ'ଣ ନା ୟାର ଇନଷ୍ଟାଣ୍ଟ କିଛି ଫର୍ମୁଲା ନାହିଁ?
ଇନଷ୍ଟାଣ୍ଟ ଫର୍ମୁଲା ଆପଣଙ୍କୁ ମୂଳରୁ ମୁଁ ଆରମ୍ଭରୁ ପ୍ରୋଗ୍ରାମରେ କହିଥିଲି, WHO ଯେତେବେଳେ ଏଟାକୁ ଲାଷ୍ଟ 100 ବର୍ଷ ହେଲା ଦେଖିଲେ, ସେମାନେ କହିଲେ କି ଏଇଟାକୁ ରୋକିବା ପାଇଁ ପଲିସି ଲେଭେଲଠୁ ଆରମ୍ଭ କରି ଇମ୍ପ୍ଲିମେଣ୍ଟେସନ ଲେଭେଲ ପର୍ଯ୍ୟନ୍ତ, ସ୍କୁଲ ଲେଭେଲଠୁ ଆରମ୍ଭ କରି ପୋଲିସ ଲେଭେଲ ପର୍ଯ୍ୟନ୍ତ ବା ଆଇନଜୀବୀ ମାନଙ୍କ ପର୍ଯ୍ୟନ୍ତ ଏଥିରେ ବିଭିନ୍ନ ସମସ୍ତଙ୍କର ରହିଛି ଇନଭଲଭମେଣ୍ଟ।
ସାର୍, ୟା ଦେହରେ ଫ୍ୟାମିଲିର କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆପଣଙ୍କୁ ଲାଗୁଛି? କାରଣ ଫ୍ୟାମିଲି
ଫ୍ୟାମିଲି ଷ୍ଟ୍ରକ୍ଚର ଏବେ ଏତେ ବ୍ୟସ୍ତବହୁଳତା ଭିତରେ ସମସ୍ତଙ୍କ ପାଇଁ ସମୟ ନାହିଁ, କିନ୍ତୁ ଆଟଲିଷ୍ଟ ୱିକଲି ଗୋଟେ ସମୟ ବାହାର କରିବାକୁ ପଡିବ, ବିନା ମୋବାଇଲ ଫୋନରେ ସୁଇଚ ଅଫ୍ କରିକି ବସିବାକୁ ପଡିବ ଆଉ ବିଭିନ୍ନ ଇସ୍ୟୁ ଉପରେ ମାନେ ଗୋଟେ ହାର୍ଟ ଟୁ ହାର୍ଟ ଡିସ୍କସନ କରିବାକୁ ପଡିବ ଏବଂ ପିଲାମାନଙ୍କୁ, ୟୁଥ ମାନଙ୍କୁ ବା ଘରର ଫିମେଲ ମାନେ ଅଛନ୍ତି ତାଙ୍କୁ ବଳ ଦେବାକୁ ପଡିବ ଯେ ଯାହା ବି ହେଲେ ଆମେ ଗୋଟେ କୋହେସିଭ ଏନଭାରମେଣ୍ଟ, ଗୋଟେ ସମସ୍ତେ ବାନ୍ଧି ହେଇଛି ବନ୍ଧନରେ ଅଛେ, ସମସ୍ତେ ସମସ୍ତ ପାଇଁ ଅଛେ, କିଛି ଜୀବନ ହାରିଦେବାଟା କୌଣସି ବା ଜୀବନରେ ନେଗେଟିଭିଟି ଆଡକୁ ବେଶୀ ପଳେଇବାଟା ଦରକାର ନାହିଁ। ଆମେ ତାକୁ ବିଭିନ୍ନ ଉପାୟରେ, ୱେଦର କାଉନସିଲିଂ ହଉ ବା ଭଲ ସଜେସନ ହଉ ବା ଗୋଟେ ବନ୍ଧୁଟିର ହେଲ୍ପ ହଉ ବା କିଛି ମେଡିସିନର ହେଲ୍ପ ହଉ, କରିକି ଆମକୁ ଭଲ ହବାକୁ ଅଛି।
ସାର୍, ଇଏ ମୁଖ୍ୟତଃ ଯଦି ଆତ୍ମହତ୍ୟା ପ୍ରବଣତା ବଢ଼ୁଛି, ୟାର ଯଦି ରିଜନ୍ କୁହାଯାଏ, ତାହେଲେ ମାନସିକ ଚାପ, ଯେମିତି ଆପଣ କହୁଥିଲେ, କୋଉଠି ନା କୋଉଠି ଟର୍ଚର।
ଆଉ ମାଦକ
କିନ୍ତୁ ସବୁଠାରୁ ବଡ଼ ରିଜନ୍ ବର୍ତ୍ତମାନ ଯାହା ସାମ୍ନାକୁ ଆସୁଛି ଯୁବପିଢ଼ିଙ୍କ କ୍ଷେତ୍ରରେ, ତାହା ହେଉଛି ପ୍ରେମ ବ୍ୟାପାର ବା ଲଭ୍ ଆଫେୟାର୍ସ।
ଆଜ୍ଞା, ତେଣୁ କରିକି ଯୋଉ ସମୟରେ ଆମର ନିଜର କ୍ୟାରିୟରଟାକୁ ଗଢିକି ନିଜକୁ ଗୋଟେ ମ୍ୟାଚିଓର ବା ପରିପକ୍ୱ ମାନସିକତାକୁ ଆଣିବାକୁ ପଡିବ, ତାପରେ ପ୍ରେମରେ ଆପଣ ଯଦି କିଛି ସମୟ ଆଉ ନିଜର ଚିନ୍ତା ରଖିଲେ, ଇନଭେଷ୍ଟ କଲେ, ତାହେଲେ ବେଟର ହବ। ସେଟା ଯଦି ବହୁତ ଏର୍ଲି ଷ୍ଟେଜରେ ପ୍ରେମ ପ୍ରତାରଣା, ପ୍ରେମରେ ବିଫଳତା, ଏଇସବୁ ଜିନିଷ ରହିଲେ ତାହେଲେ ମାନସିକତା ସେତେବେଳେ ପରିପକ୍ୱ ଅବସ୍ଥା ନଥିବ। ତେଣୁ ସେଟା ବିଚଳିତ ହବା ଏବଂ ଇମ୍ପଲସିଭଲି ବା ଗୋଟେ ହଠାତ୍ କିଛି ଗୋଟେ ଡିସିସନ ନେଇଯିବାର ଚାନ୍ସେସ୍ ବେଶୀ ଥାଏ। କିଏ କୂଅକୁ ଡେଇଁ ପଡିଲାଣି ତ କିଏ ଫାଶୀ ଦେଇଦେଲେଣି, କିଏ ପେଷ୍ଟିସାଇଡ ଖାଇଦେଲେଣି ତ କିଏ ନିଆଁ ଲଗେଇଦେଲେଣି। ତେଣୁ କରିକି ଆମର କୋଉ ଫେଜରେ କୋଉଟା ହବା କଥା, ମୋଷ୍ଟଲି ସ୍କୁଲର ଫିଫ୍ଥ କ୍ଲାସ ପରେ ଆଉ ସେଇ ବିଷୟରେ ଡିସ୍କସନ ଘର ଲେବୁଲରେ ଆଉ ସ୍କୁଲ ଲେବୁଲରେ କମି ଯାଉଛି। ସେଇ ଜିନିଷଟାକୁ ଆଣିବାକୁ ପଡିବ ଯେମିତି ହେଲେ, ନହେଲେ ଏଇ ସବୁ ଜିନିଷ ଆମେ
ଫ୍ୟାମିଲି ବା ପରିବାର ଭିତରୁ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ସମସ୍ତଙ୍କର ରହିବା କଥା, ଖାସ କରି ବାପା ମାଙ୍କର ଛୋଟ ଛୋଟ ଛୁଆମାନଙ୍କ ପ୍ରତି। ବହୁତ ବହୁତ ଧନ୍ୟବାଦ ଡକ୍ଟର ରସେଲ, ଆପଣ ଏତେ ସମୟ ଧରି ଆମ ସହିତ ଆଲୋଚନା କରୁଥିଲେ, ବ୍ୟସ୍ତବହୁଳ ସମୟ ଭିତରୁ ସମୟ କାଢ଼ିଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରୀତି ମ୍ୟାଡ଼ାମ୍, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି। ଯେଉଁ କଥା ଡକ୍ଟର ରସେଲ ବି କହୁଥିଲେ ଯେ କାହିଁକି ଆତ୍ମହତ୍ୟା ଭଳିଆ ଗୋଟେ ଚରମ ନିଷ୍ପତ୍ତି ନେଉଛନ୍ତି ଆମ କୋମଳମତୀ ପିଲାମାନେ, ତାର ମୁଖ୍ୟ କାରଣ ବି ସେ କହିଲେ ଯେ ଫ୍ୟାମିଲି ଗୋଟେ ହେଉଛି ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ ପାର୍ଟ ବା ବଡ଼ ଭୂମିକା ଫ୍ୟାମିଲି ବା ପରିବାର ନିଭାଇବା କଥା, ଯାହା ଆମେ ବର୍ତ୍ତମାନ ସମୟରେ ଦେଖିପାରୁନାହୁଁ।
ନିହାତି ଭାବରେ ମୁଁ ମଧ୍ୟ ସେଇ କଥାରେ ଏକମତ ହେବି ଯେ ପରିବାରର ଅନେକ ଦାୟିତ୍ୱ ରହିଛି, ଗୁରୁ ଦାୟିତ୍ୱ ରହିଛି ପିଲାମାନଙ୍କର। ଆପଣ ଦେଖିବେ ଯଦି ଏଇ ଯୋଉ ଟିନ୍ ଏଜ୍ ଟା, ଆମେ ଯେତେବେଳେ ଯାଉ, ସ୍କୁଲକୁ ଯାଉ, କଲେଜକୁ ଯାଉ, ଦେଖୁ ସେମାନେ ଏଇଟା ହଉଛି ତାଙ୍କର ହାଇଲି ଇମୋସନାଲ ଯୋଉ ପିରିୟଡ ଯୋଉ କୁହନ୍ତି। ସେମାନେ କିଛି ଗୋଟେ ଷ୍ଟେପ ନେଇ ଯାଇପାରିବେ, କିଛି ବି ଗୋଟେ କରିପାରିବେ। ଆଉ ଆପଣ ଏଇ ପ୍ରସଙ୍ଗ ଆଲୋଚନା ଭିତରେ ଏବେ ଜଷ୍ଟ ଗୋଟେ କଥା କହିଲେ ଯେ ବହୁତ ଗୁଡେ ଘଟଣା ଆସୁଛି ଆମର ଲଭ୍ ଆଫେୟାର୍ସକୁ ନେଇକି, ପ୍ରେମଜନିତ ତାଙ୍କର ଇଏ। ତ ଏଇ ଏଜ ରେ ଗୋଟେ ଆପଣଙ୍କର ଆଟ୍ରାକ୍ସନ ହଉ କି ଯାହା ହଉ, ଏଇଟା ହଉଛି ସ୍ୱାଭାବିକ ଜିନିଷ। ଏଟାକୁ ଆପଣ ମାନେ ସେମାନେ ବାହାରକୁ ଯାଉଛନ୍ତି, ପୁଅ ଝିଅ ମିଶୁଛନ୍ତି, ସେଇ ଜିନିଷଟା ହେଲା ସ୍ୱାଭାବିକ ଜିନିଷ। କିନ୍ତୁ ସେମାନେ ତା ଭିତରୁ କେମିତି ବାହାରିବେ? ଠିକ ଅଛି, ମାନେ ସେମାନେ ବୟଫ୍ରେଣ୍ଡ କରୁଛନ୍ତି କିମ୍ବା ଗର୍ଲଫ୍ରେଣ୍ଡ କରୁଛନ୍ତି, ମାନେ ସେଇଟା ଗୋଟେ ଡିଫରେଣ୍ଟ ଥିଙ୍ଗ। ସେମାନେ ଯାଉଛନ୍ତି, ଆସୁଛନ୍ତି। ଆମକୁ ମଧ୍ୟ କିଛି ମାତ୍ରାରେ ସେଇ ଜିନିଷକୁ ଦେଖିବାକୁ ପଡିବ ଏବଂ ଜାଣିବାକୁ ପଡିବ ଯେ ହଁ, ଏଇଟା ଚାଲୁଛି ବୋଲି।
ଆମେ ଲିବରାଲ ହଉଛେ, ଆମେ ଉଦାରତା ଦେଖାଉଛେ, କିନ୍ତୁ ମାତ୍ରାଧିକ ଲିବରାଲ ହେଇଯାଉଛେ କି?
ନାଇଁ, ଶୁଣନ୍ତୁ, ମାତ୍ରାଧିକ ଲିବରାଲ ନୁହଁ। ଯେତେବେଳେ ଆପଣ ଦେଖନ୍ତୁ ପ୍ରେମଜନିତ ଏଥିରେ ଯେତେବେଳେ ତାଙ୍କ ବ୍ରେକଅପ୍ ହଉଛି, ବ୍ରେକଅପ୍ ହେଲା ପରେ ଯାଇକି ସେମାନେ ଏଇ ଜିନିଷରେ କିଛି ଗୋଟେ ଷ୍ଟେପ ନେଇଯାଉଛନ୍ତି। କିଏ ଗୋଟେ କୋଉଠି ରାଗ ରଖୁଛି ତ ଆମ ଭିତରର ଯୋଉ ଅନ୍ତରଙ୍ଗ ମୁହୂର୍ତ୍ତ ଥିଲା, ଯାହା ବି ଥିଲା, ତାଙ୍କୁ ଯାହା ସେମାନେ ଭିଡିଓ କରିଛନ୍ତି କିମ୍ବା ଫଟୋ ଉଠେଇଛନ୍ତି, ତାକୁ ଭାଇରାଲ କରିଦଉଛନ୍ତି। ସେଥିରୁ ବାହାରିବା ପାଇଁ ଆପଣଙ୍କର ଯେତେବେଳେ ବି ଆପଣଙ୍କର ଯିଏ ଗୋଟେ କମ୍ପ୍ଲେନ କିମ୍ବା ଯାହା ଆସୁଛି, ହେଇଯାଇଛି, ଜିନିଷଟା ହେଇଯାଇଛି, ତ ଏଭଳି କିଛି ଭୁଲ ହେଇଛି କିମ୍ବା ଆପଣ ମାନେ କରୁଛନ୍ତି ଯଦି, ଠିକ ଅଛି, ସେଇଠି ଷ୍ଟପ୍ କରନ୍ତୁ ଏବଂ ଆଗକୁ ଯାଆନ୍ତୁ। ମୁଁ ମୋର ନିଜର ଅଭିଜ୍ଞତା ଆମେ କହିବୁ, ଆମର ଯେତେବେଳେ ଟିମ୍ କାମ କରୁଛି ସ୍କୁଲ ଏବଂ କଲେଜ ଗୁଡିକରେ, ଯେତେବେଳେ କାଉନସେଲିଂ କରାଯାଉଛି, ଏକ୍ସପର୍ଟ ମାନେ ଯେତେବେଳେ କହୁଛନ୍ତି, ଅନେକ କେସ୍ ଆସୁଛି ଯେ ଏଇଭଳି ଆମ କ୍ଷେତ୍ରରେ ହେଇଛି, ପିଲାମାନେ କହୁଛନ୍ତି, ତାପରେ ସେମାନେ ବାହାରି ଆସିବାର ଉପାୟଟା ତାଙ୍କୁ କୁହାଯାଉଛି ସେଇଠି ଏବଂ ବତଉଛୁ। କିନ୍ତୁ କେତେ କ୍ଷେତ୍ରରେ ମଧ୍ୟ ଫେଲ କରୁଛି ଏ ଜିନିଷ, ଆମେ ଯେମିତି ଦେଖିଲେ ଏଇ ଘଟଣା ଗୁଡିକ ସବୁ। ତେଣୁ ମୁଁ ମୋ ନିଜକୁ କେତେ ଭଲ ପାଇବି? ଗୋଟେ ଭୁଲ ହେଇଯାଇଛି ତ ସେ ଭୁଲକୁ ଆମେ ସେଇଠି ରଖିବା। ବାପା ମାଙ୍କର ସବୁଠୁ ବଡ ରୋଲ।
ଶ୍ରୀଯୁକ୍ତ ମହାପାତ୍ର, ଆଇନଗତ ଦିଗ ତ ରହିଛି, କିନ୍ତୁ ଘଟଣା ଘଟିବା ପରେ ଆଇନଗତ ଦିଗଟି ସାମ୍ନାକୁ ଆସେ। ଘଟଣା ଘଟିବା ପୂର୍ବରୁ ସାମାଜିକ ଦିଗଟି ମଧ୍ୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଯେମିତି ଆମେ ଅନେକ ସମୟରେ ଦେଖୁଛେ, ଭାବପ୍ରବଣତାର ଶିକାର ହୋଇକରି ଆମ ଯୁବତୀମାନେ, କୋମଳମତୀମାନେ ଏଇଭଳି ଏକ ଷ୍ଟେପ୍ ନେଇଯାଉଛନ୍ତି ବା ଏଭଳି ଏକ ଚରମ ନିଷ୍ପତ୍ତି ନେଇଯାଉଛନ୍ତି।